ନା ଟିକେ କୁହନ୍ତୁ।
ସତ୍ୟବାଦୀ ସାହୁ।
ଘର?
ଖୋର୍ଦ୍ଧା ପିଚୁଗୁଳି।
ଅନୁଭୂତିର କଥା ନିଶ୍ଚିତ ଭାବରେ ମନରେ ଅଛି ନାଇଁ? କ'ଣ ହେଲା ଆପଣଙ୍କ ପାଇଁ ଜଗନ୍ନାଥଙ୍କ ସେ ଆଶୀର୍ବାଦର ମାର୍ଗ?
ମୋର ଗୋଟେ ଭଣଜା, ଯିଏକି ସେ 3 ବର୍ଷ ହେଲା କଥା କହିପାରୁନଥିଲା। ତାପରେ ସମସ୍ତେ କହିଲେ ଯେ ସେ କଥା କହୁନି କ'ଣ ପାଇଁ? ତାର ଡକ୍ଟର କହିଲେ ସବୁ ଠିକ୍ ଅଛି। ତାପରେ କ'ଣ କଲେ ନା, ସମସ୍ତେ କହିଲେ ଯେ ତାର ମୁଆଁ ନେଇକି ଜଗନ୍ନାଥ ମନ୍ଦିର 22 ପାହାଚରେ ମୁଆଁ ଗଡ଼ା। ତା ମାମୁଁ ମୁଆଁ ଯେଉଁ ଗଡ଼ିଲା ପରେ 22 ପାହାଚରେ ସେ ମୁଆଁ ଯଦି ସେ ଖାଇବ, ତାହେଲେ ସେ ସିଓର କଥା କହିବ। ଏଇଟା ସମସ୍ତେ ବିଶ୍ୱାସ ରଖିଲେ ଜଗନ୍ନାଥଙ୍କ ଉପରେ। କ'ଣ କହିଲେ? ଏଇଟା ସମସ୍ତେ ବିଶ୍ୱାସ ରଖିଲେ ଯେ ମୁଆଁ ଗଡ଼େଇକି ଆଣିଲେ ତା ମାମୁଁ 22 ପାହାଚରେ, ତ ସେ ଖାଇକି କଥାଟା କହିବ।
ମାମୁଁ ସେ କର୍ତ୍ତବ୍ୟ କଲେ?
ହଁ, ଏପ୍ରିଲ 20 2025ରେ ଆସିଥିଲି। ଏଇ 8ଟା ବେଳେ ଟାଇମ୍ରେ ଆସିଥିଲି, ମୁଆଁ ଗଡ଼ିକି ନେଇକି ଆସିଥିଲି। ତାପରେ ସେ ଏବେ କଥାବାର୍ତ୍ତା ସବୁ ଠିକ୍ ଚାଲିଛି ତାର।
ମାନେ ଗୋଟିଏ ଘଟଣାରୁ ସମସ୍ତଙ୍କର ବିଶ୍ୱାସ ଆସିଗଲା ଜଗନ୍ନାଥଙ୍କ ପ୍ରତି। ଏଇ ଯେଉଁ ମୁଆଁ ଗଢ଼ିବା ଜାଣିଲେ କେମିତି?
ଏଇଟା ସମସ୍ତେ କହିଲେ ଯେ ଆମ ଘରେ କହିଲେ, ତାପରେ ସବୁ ରିଲେଟିଭ୍ ମାନେ ସବୁ କହିଲେ ଯେ, ସମସ୍ତେ କହିଲେ ଯେ ମୁଆଁ ଗଡ଼େଇଲେ ଏ ପରମ୍ପରା ମାନେ ପୁରାତନ କାଳରେ ଥାଏ ଗୋଟେ ପରମ୍ପରା ଏଇଟା, ସମସ୍ତେ କହିଲେ।
ଭଣଜାକୁ ନେଇ ଯେତେବେଳେ ଅନୁଭୂତିଟିଏ ପାଇଛନ୍ତି, ଆପଣଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ସେ ଭାବ ଦୃଢ଼ତା ଆସିଛି, ସମର୍ପିତ ଭାବ ଆସିଛି। ନିଜ ଜୀବନର ଗୋଟିଏ ଘଟଣା, ଇଏ ତ ଭଣଜା କଥା ଗଲା, ନିଜର ପୁଣି ଗୋଟେ ଅନୁଭବ ଅଛି, ନିଜର ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଅଛି ନା, ନିଜର ଗୋଟେ ଅନୁଭୂତି କହିବେ।
ମୁଁ ପ୍ରତି ମାସରେ ପୁରୀ ଆସେ, 2 ମାସ କି ମାସେ ଥରେ ପୁରୀ ଆସେ। ପୁରୀ ଆସେ ଯେହେତୁ ଆସିପାରିଥାଏ। ମାନେ ମୁଁ ରଥ ଟାଇମ୍ରେ ମୋର ଆମ RSS ଯେଉଁ କରିଡ଼ର କ୍ୟାମ୍ପ ପଡ଼େ, ମୁଁ ଆସିଥିଲି ଜୁଲାଇ ମାସରେ ରଥ ଟାଇମ୍ରେ। ତାପରେ ସେଇଦିନଠୁ କ'ଣ ହେଲା କେଜାଣି, ମୁଁ କେଉଁ ମାସରେ ବି ପୁରୀ ଆସିପାରିଲିନି। ବାବା ମମି ଆସିଥିଲେ, ତାପରେ ମୋ ଭଉଣୀ, ସେଇ ଭିଣେଇମାନେ ସବୁ ଆସିଥିଲେ। ଏବେ ନଭେମ୍ବର ଡାକିଲେ, ମାନେ ଏକ୍ଜାମ୍ ଥିଲା, ଆସିପାରିଲିନି। ତାର ବାବା ମମି ବାରମ୍ବାର ଡାକିଲେ, ମୁଁ ଆସିପାରିଲିନି। ତାରେ ଏମିତି ବହୁତ ଥର ଟ୍ରାଏ କଲି ଯେ ଆସିବି ପୁରୀ, ପ୍ରଭୁଙ୍କୁ ଦେଖିକି ଯିବି, ହେଲେ ବିଲକୁଲ ଆସିପାରିଲିନି। ମୁଁ ଭାବିଲି ଯେ ମୁଁ ତ ପ୍ରତି ମାସରେ ଥରେ ଯାଉଥିଲି, ଏବେ କାହିଁ ଯାଇପାରୁନି? ତ ସବୁବେଳେ କି ପ୍ରଭୁଙ୍କୁ ଡାକିଲି, ସନ୍ଧ୍ୟାବେଳେ ଆସେ ଘରକୁ, ଟିଭି ଲାଗିଥାଏ, ଟିକେ ନାକୁ ଅଳ୍ପ ହଉ ନା ଦେଖିବ ଭଗବାନ କେବେ ତୁମ ଡୋରି ଲଗେଇବ, ଟିକେ ଯାଇକି ଅନୁଭୂତି କହିକି ଟିକେ ବୁଲିକି ଆସିବି। ଭଗବାନଙ୍କ ଆଶୀର୍ବାଦରୁ ଆଜି ଆସିପାରିଛି, ଏଇଟା ବହୁତ ଖୁସି ଲାଗୁଛି ମୋତେ।
ଆମେ ଚାହିଁଲେ ଭଗବାନଙ୍କର ଦର୍ଶନ କରିବା ପାଇଁ ପୁରୀ ଆସିପାରୁନି, ଯେତେ ଚାହିଁଲେ ବି ଆପଣ ଆସିପାରିଲେ
ନା? ବହୁତ ଥର କେବେ ମୁଁ ଭାବିଲି ବା, ମୁଁ ତ ପ୍ରତି ମାସେ 2 ମାସ ଥରେ ଯାଉଥିଲି, କ'ଣ ପାଇଁ ମୁଁ ଆସିପାରିଲିନି? ସବୁବେଳେ ବି ମାନେ ଟ୍ରାଏ କଲି ଯେ ଯିବି ଯିବି, ହେଲେ ଯାଇପାରିଲିନି। ହଠାତ୍ ମାମୁଁ, ମୋ ମାମୁଁ ମାଇଁକି ବି କହିଲି, ମାମୁଁ ଚାଲ ଯିବା ଆଉ ବୁଲିକି ଟିକେ ଆସିବା। ତାପରେ କହିଲେ ହଁ ଯିବା। ମାଇଁ ବି ଅଛନ୍ତି ଟିଚର୍ ତାଙ୍କର।
ଏଇ ଯେଉଁ ଘଟଣାରୁ କ'ଣ ଆପଣ ଅନୁଭବ କଲେ? ସମସ୍ତେ କହୁଛନ୍ତି ଚାଲ ଯିବା ପୁରୀ, ଚାଲ ଯିବା ପୁରୀ, କିନ୍ତୁ ଆସି ହେଉନି। ଏ ଘଟଣାଠୁ କ'ଣ ଅନୁଭବ କଲେ?
ଏଇଠୁ ଜାଣିଲି ଯେ ଯଦି ଭଗବାନଙ୍କର ଡୋରି ଲାଗିବ ତ ଆମକୁ କିଏ ଅଟକେଇ ପାରିବେନି। ଯଦି ଭଗବାନ ଡୋରି ନାହିଁ ତ ଆମେ ବି ଯେତେ ବି ପାଖରେ ଥିଲେ ବି ଭଗବାନଙ୍କୁ ଦେଖିପାରିବାନି କି ଯାଇପାରିବାନି।
ଭଗବାନଙ୍କର ଡୋରି ଲାଗିବା ପାଇଁ, ଭଗବାନଙ୍କର ଆମ ପ୍ରତି ଯେଉଁ କରୁଣା ରହିବା ପାଇଁ ଆମକୁ କିଛି କର୍ତ୍ତବ୍ୟ ଦରକାର।
ହଁ, ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ଆଉ ଯଦି ଆସିପାରୁନ ଭଗବାନ ସେଠି ଥାଇ କୁହନ୍ତୁ, ଭଗବାନ ଟିକେ ହଉନା ନାଇଁ କି ଆମକୁ ନେଇକି ତମ ଦ୍ୱାରା ଟିକେ ଠିଆ କରନ୍ତୁ। ଏଇଟା ହିଁ ସମସ୍ତଙ୍କୁ କହୁଛି।
ଜୟ ଜଗନ୍ନାଥ ଟିଭି ଏ ସମ୍ପର୍କରେ କ'ଣ କହିବେ? କେତେ ସମୟ ଦେଖନ୍ତି ଏବଂ ପରିବାର ସହିତ କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଥାନ୍ତି?
ମୁଁ ତ ଏବେ ଷ୍ଟଡି କରୁଛି, ମାନେ ଟିଭି ପ୍ରାୟ ଦେଖିପାରୁନି ଯେତେବେଳେ, କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଟିଭି ଲଗାଏ, ଅନୁଭୂତି ଟାଇମ୍ରେ ଲଗାଏ, ନହେଲେ ମୁଁ ଖୁଡ଼ି ଘର ଟିଭିରେ ଯାଇକି ଦେଖେ ଟିକେ। ଆମ ଘରେ ଟିଭି ଲାଗେ, ସକାଳେ ବି ଟିଭି ଲାଗେ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।